ଆଉ କେଇଟା ଦିନ ପରେ ଆରମ୍ଭ ହେବ ମହାସମର। କେକେଆର୍ ଏହି ସିଜିନ୍ ପାଇଁ ଲଞ୍ଚ କଲା ନୂଆ ଜର୍ସି। ନୂତନ ଜର୍ସି ଦେଖି ପ୍ରଶଂସକ ହେଲେ ଖୁସି। ଆଇପିଏଲ୍ 2023 ମାର୍ଚ୍ଚ 31ରୁ ଆରମ୍ଭ ହେଉଛି। ଏ ସିଜିନ୍ର ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ। ତେବେ ଶାହରୁଖ ଖାନଙ୍କ ଦଳ କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ 2023 ସିଜିନ୍ ପାଇଁ ନିଜର ନୂଆ ଜର୍ସି ରିଲିଜ୍ କରିଛି। କୋଲକାତା ନାଇଟ୍ ରାଇଡର୍ସ ଇନଷ୍ଟାଗ୍ରାମ ସମେତ ଅନ୍ୟ ସୋସିଆଲ ମିଡିଆ ଆକାଉଣ୍ଟରୁ ଏକ ଭିଡିଓ ଜାରି କରିଛି। ଏ ଭିଡିଓରେ କୋଲକାତା ନାଇଟ୍ ରାଇଡର୍ସର ଖେଳାଳିମାନେ ଦଳର ନୂଆ ଜର୍ସିରେ ନଜର ଆସିଛନ୍ତି। ଏଥିସହିତ ଏ ଭିଡିଓରେ ଅଲରାଉଣ୍ଡର ଆଣ୍ଡ୍ରେ ରସେଲଙ୍କ ବ୍ୟତୀତ ନୀତିଶ ରାଣା, ଭେଙ୍କଟେଶ ଆୟର ଏବଂ ରିଙ୍କୁ ସିଂଙ୍କ ଭଳି ଖେଳାଳି ଦଳର ନୂଆ ଜର୍ସିରେ ନଜର ଆସିଛନ୍ତି। ତେବେ ଆଇପିଏଲ୍ 2023 ସିଜନ ପାଇଁ ଶାହରୁଖ ଖାନଙ୍କ ଦଳ କୋଲକାତା ନାଇଟ୍ ରାଇଡର୍ସର ନୂଆ ଜର୍ସି ପ୍ରଶଂସକଙ୍କୁ ବହୁତ ପସନ୍ଦ ଆସୁଛି। ସୋସିଆଲ ମିଡିଆ ପ୍ରଶଂସକମାନେ କମେଣ୍ଟ ଦେଇ ଦଳର ନୂତନ ଜର୍ସି ଉପରେ କ୍ରମାଗତ ଭାବରେ ନିଜର ମତାମତ ଦେଉଛନ୍ତି। ଏଥିସହିତ ଆଇପିଏଲ୍ 2023 ସିଜନରେ କୋଲକାତା ନାଇଟ୍ ରାଇଡର୍ସ ଏପ୍ରିଲ 1ରେ ନିଜର ଅଭିଯାନ ଆରମ୍ଭ କରିବ। ଏହି ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ସମ୍ମୁଖରେ ପଞ୍ଜାବ କିଙ୍ଗସର ଚ୍ୟାଲେଞ୍ଜ ରହିବ। ବାସ୍ତବରେ ଗତ କିଛି ସିଜନରେ କୋଲକାତା ନାଇଟ୍ ରାଇଡର୍ସର ପ୍ରଦର୍ଶନ ଭଲ ନଥିଲା, କିନ୍ତୁ ଏଥର ଦଳ ନିରାଶାଜନକ ଅତୀତର ପ୍ରଦର୍ଶନକୁ ଭୁଲି ଭଲ ପ୍ରଦର୍ଶନ କରିବାକୁ ଚାହୁଁଛି। ଏଥର ଆଇପିଏଲ୍ ଟାଇଟଲ ଜିତିବାକୁ ସମର୍ଥ ହେବ କି କେକେଆର୍? ଉଲ୍ଲେଖନୀୟ କଥା ହେଉଛି, କୋଲକାତା ନାଇଟ୍ ରାଇଡର୍ସ ଦଳ ଦୁଇଥର ଆଇପିଏଲ୍ ଚାମ୍ପିୟନ ହୋଇଛନ୍ତି। ଏହି ଦଳ 2012 ମସିହାରେ ପ୍ରଥମ ଥର ପାଇଁ ଚେନ୍ନାଇ ସୁପର କିଙ୍ଗସକୁ ପରାସ୍ତ କରି ଟାଇଟଲ ଜିତିଥିଲା। ଦ୍ୱିତୀୟ ଥର ପାଇଁ ଶାହରୁଖ ଖାନଙ୍କ ଦଳ ଆଇପିଏଲ୍ 2014ରେ ଚାମ୍ପିୟନ ହୋଇଥିଲା। ଉଭୟ ଦଳ କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ଗୌତମ ଗମ୍ଭୀର ରହିଥିଲେ।